ଆପଣମାନେ ଦେଖିଥିବେ ମୋର ବହୁତ ଭଜନ ଗୀତ। ମୁଁ ସେଇ ଜଗନ୍ନାଥଙ୍କ ଭଜନ ବହୁତ କରିଛି। ସେଥି ଭିତରୁ ଗୋଟିଏ ମୋର ଜୀବନ ତ ଅନୁଭୂତି, ଯେଉଁଟା ନିଜର ଭାବନା, ସେଇଟା ହିଁ ଅନୁଭୂତି। ତେଣୁ ମୁଁ ସେଥିରୁ ଗୋଟିଏ ଅନୁଭୂତି କହୁଛି। ଥରେ ମୁଁ ସୁଟିଂ କରିବାକୁ ଯାଇଥାଏ ବ୍ରହ୍ମପୁର। ବ୍ରହ୍ମପୁରରୁ ମୁଁ ଫେରୁଥାଏ, ପ୍ରାୟ ଆମେ ସନ୍ଧ୍ୟା 7ଟା ବେଳେ ବ୍ରହ୍ମପୁର ବାହାରିଲୁ ସୁଟିଂ ସାରିକି। ସେଠି ବି ଜଗନ୍ନାଥ ଭଜନ ଥିଲା। ସେଠି ସୁଟିଂ ସାରି ଆମେ ଫେରିଲୁ। ପ୍ରାୟ ଭୁବନେଶ୍ୱର ପହଞ୍ଚିବା ପାଇଁ ରାତି 10ଟା ଭିତରେ ପହଞ୍ଚିବା କଥା, କିନ୍ତୁ ଆମେ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ଆମେ ଗାଡ଼ିରେ ଠିଆ ହେଲୁ। ଗାଡ଼ି ଭିତରେ କ୍ୟାମେରାମ୍ୟାନ୍, ମେକଅପ୍ ମ୍ୟାନ୍, ଆର୍ଟିଷ୍ଟ ସମସ୍ତେ ଥିଲେ। କିନ୍ତୁ ରାତି 10ଟା ବାଜିଲାଣି, ଗାଡ଼ି ଛାଡ଼ୁନି, ଜାମ୍, ଲାଇନ୍ ଲାଗିଛି। ଭୁବନେଶ୍ୱର ପ୍ରାୟ ଆହୁରି 70 କିଲୋମିଟର ଅଛି। କ'ଣ କରିବୁ ତ? ରାତି 10ଟା ହେଲାଣି, ଗାଡ଼ି ଛାଡ଼ିବ ନା ନାହିଁ? ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, କେମିତି ଆଜି ଆମେ ପହଞ୍ଚିଯାଉ, କାଲି ସକାଳୁ ପୁଣି ସୁଟିଂ ଅଛି ପୁରୀରେ, ସେଇ ଜଗନ୍ନାଥଙ୍କ ଭଜନ। ତେଣୁ ଆମେ ରାତି 10ଟା ବାଜିଲାଣି, କ'ଣ କରିବୁ? ରାତି ଏମିତି ବସିଥାଉ, କିଛି ଖାଇବା ପିଇବା ନାହିଁ, ରାସ୍ତାରେ ଜାମ୍। ନାହିଁ ନାହିଁ, 11ଟା ବେଳକୁ ଲୋକ କହିଲେ, ପଚାରିଲୁ, ବୁଝିଲୁ ଯେ କେଉଁଠି ଗୋଟେ ରାସ୍ତା ଅଛି ଡାହାଣ ପଟେ, ଆପଣ କଟିକି ଯାଇପାରିବେ। ଆମେ GPS ମାରିଦେଲୁ, କେମିତି କଟି କଟି ଭିତରକୁ ପଳେଇଯିବୁ। ଭିତରକୁ ଗୋଟେ ଗାଁ ଭିତରକୁ ପଶିଯାଇଛୁ। ଯାଇ ଆମେ ଏମିତି ପ୍ରାୟ ରାସ୍ତା GPS ଦେଇ ଆମେ ଚାଲୁଛୁ, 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 ଯାଇ ଆମେ ପହଞ୍ଚିଲୁ ଗୋଟେ ରାସ୍ତା। ଏମିତି ବର୍ଷା ଦିନ ସେ ଥାଏ, ରାସ୍ତା ଦେଇକି ଚକା, ମାନେ ଗାଡ଼ି ଚକା ପଶିଯାଇ, ପୁରା ଆଣ୍ଠିଏ ଆଣ୍ଠିଏ କାଦୁଅ, ଗାଡ଼ି ଚକା ବି ଖସି ପାରୁନି, ମାନେ ବାହାରି ପାରୁନି। କ'ଣ କରିବୁ ଆମେ ଭାବୁଥାଏ ମୁଁ ସବୁବେଳେ, ପ୍ରଭୁ, ହେ ପ୍ରଭୁ, କେମିତି ମୋତେ ଏଠୁ ବଞ୍ଚାଅ, କାଲି ସକାଳୁ ମୋର ସୁଟିଂ ଅଛି, ଆଉ ପୁଣି ପହଞ୍ଚିଲେ ସମସ୍ତଙ୍କୁ ନେଇକରି, ତେଣୁ କ'ଣ କରିବୁ? ଏମିତି ରାତି 11ଟା 12ଟା ବାଜିଗଲାଣି, ଲୋକଙ୍କୁ କାହାକୁ ପଚାରିବୁ, ରାସ୍ତା ପାଉନୁ। ଏହି ସମୟରେ ପ୍ରଭୁ, ମୁଁ କହିଲି, ହେ ପ୍ରଭୁ, ମୋତେ ଆଜି କ'ଣ ଏଠୁ ବାହାରି ପାରିବେନି ସମସ୍ତେ? ମୁଁ ଏକା ନୁହଁ, ମୁଁ ଯେତେବେଳେ ଟିମ୍ ଲିଡ଼ର, ମୋ ସହିତ ଆହୁରି 4 5 ଜଣ ଅଛନ୍ତି, ସମସ୍ତେ ଭୋକିଲା, କେହି ଖାଇ ମାନେ କେହି ଖାଉନି। ତ ରାତି 1 ବାଜିଲାଣି, କେଉଁଠି ପାଉନୁ, ଗାଁ ଭିତରେ ବୁଲୁଛୁ। GPS ଦେଖିଲା ବେଳକୁ ଯେଉଁ ରାସ୍ତା ଦେଖାଉଛି ସେ ରାସ୍ତା ବି ପାଉନୁ ବାଟ, କାଦୁଅ ରାସ୍ତା, ଗାଡ଼ି ପଶିଯାଉଛି। ଏମିତି ଆମେ କଥା ହେଉଛୁ, କ'ଣ କରିବୁ? ମୁଁ କହିଲି, ହେ ପ୍ରଭୁ, କିଛି ମାନେ ବାଟ ଦେଖନ୍ତୁ, କେହି ଲୋକ ମିଳନ୍ତିନି। ଏମିତି କହିକି ଟର୍ନ କରୁଛି ଗୋଟେ ଗାଡ଼ି। ଗାଡ଼ି ଟର୍ନ କଲା ବେଳକୁ ଗୋଟେ ଗାଁ ଭିତରକୁ ପଶିଗଲା ବେଳକୁ ଗୋଟେ ଜଷ୍ଟ ଗୋଟେ ବୁଢ଼ା ଲୋକଟେ, ପ୍ରାୟ 70ରୁ 75 ବୟସ୍କ ଲୋକ, ମାନେ ଯେଉଁଟା ନଇଁ ପଡ଼ିଛନ୍ତି, ଅଣ୍ଟା ବାଡ଼ି ଧରିଛନ୍ତି, ଗୋଟେ ଲଣ୍ଠନଟେ ଧରିଛନ୍ତି ଆସି। ମାନେ ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲି, ମଉସା, ଆଉ ରାସ୍ତା ମାନେ ଏପଟେ କେଉଁଠି ରାସ୍ତା ନେଇ କହିପାରିବେନି କି? ଆମେ ବାହାରି ପାରୁନୁ, ବାଟ ବୁଲୁଛୁ ଏମିତି। ସେ କହିଲେ, ଜଷ୍ଟ ଆପଣ ଏଇଠୁ ରାଇଟ୍କୁ ଯିବେ, ରାସ୍ତା ପାଇଯିବେ। ମାନେ ଆମେ ଯେଉଁଠି ଥିଲୁ ସେଇଠୁ, ମାନେ ସେଇଠୁ ଜଷ୍ଟ ଡାହାଣକୁ ଟର୍ନ କରୁଛୁ ତ 200 ମିଟର ଆମେ ହାଇୱେ ଟଚ୍ କରିଗଲୁ। କିନ୍ତୁ ତାପରେ ପହଞ୍ଚିବା ପରେ ଭାବିଲୁ, କିନ୍ତୁ ଯେତେବେଳେ ବୁଲିକି ଆମେ ଟର୍ନ କରିଯାଇଛୁ, ଓହ୍ଲେଇକି ଆମେ ସମସ୍ତେ କହିଲୁ, ଟିକେ ଦେଖିଲ ସେ ବୁଢ଼ା ମଉସା ଟିକେ କୁଆଡ଼େ ଗଲା, ଆଉଥରେ ପଚାରିବା କି ଭୁଲ ବାଟ? କିନ୍ତୁ ଦେଖିଲା ବେଳକୁ ବୁଢ଼ା ମଉସା ନଥିଲେ। କିନ୍ତୁ ସେତେବେଳେ ମୁଁ ନିଜ ଭାବୁଛି ଯେ ମୋ ଭାବନା ଯେ ଜଗନ୍ନାଥ ନିହାତି କଥା ଶୁଣିଲେ। ଲୋକ କହନ୍ତି କି ଜଗନ୍ନାଥ ଯିଏ ବିପଦରେ ପଡ଼ିଥିଲେ ଡାକିଲେ ଜଗନ୍ନାଥ ଶୁଣନ୍ତି। ସେଦିନ ମୁଁ ଅନୁଭୂତି କଲି ଯେ ନିହାତି କିଛି ନା କିଛି କୌଣସି କୌଣସି ରୂପରେ ଜଗନ୍ନାଥ ଦେଖା ଦିଅନ୍ତି ଆଉ ଦର୍ଶନ ଦିଅନ୍ତି। ତେଣୁ ମୁଁ ଭାବିବିନି ସେ ବୁଢ଼ା ଲୋକଟି ସେ ନିହାତି ଜଗନ୍ନାଥଙ୍କ ରୂପରେ ଆସିଥାଇପାରନ୍ତି। ସେଦିନ ଯାଉ ଆମେ ଫେରିଲୁ, ରାତି ପ୍ରାୟ 3ଟା ବେଳେ ଭୁବନେଶ୍ୱରରେ ପହଞ୍ଚି ପୁଣି ସକାଳୁ ପୁରୀ ଗଲୁ, ଜଗନ୍ନାଥଙ୍କ ସୁଟିଂ ଭଜନ ଥିଲା, ସୁଟିଂ କରିବା ପାଇଁ। ଏ ଥିଲା ମୋର ଗୋଟେ ଅନୁଭୂତି।
ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ପାପରେ ପାପରେ ବିତେ ପାପୀର ଜୀବନ, ପାପୀ ଅଛି ବୋଲି ତୁମେ ପତିତ ପାବନ। ସତ୍ୟ ଉଦ୍ଧାରିଲ ଅଜାମିଳକୁ, ତ୍ରେତୟାରେ କିଷ୍କିନ୍ଧାର ବଳିକୁ।
ଦ୍ୱାପରରେ ବକା ଅଘା କାଳୀକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ।
ମୋ ଜୀବନର ସବୁଠାରୁ ପ୍ରଥମ ସୋପାନ ଥିଲା, ମୁଁ ମେଟ୍ରିକ୍ ପାସ୍ କରିବା ପରେ ପରେ ମୋ ମନରେ ବହୁତ ଗୁଡ଼ାଏ ଚିନ୍ତା ଘାରିଲା। ସଙ୍ଗୀତ, ମୁଁ ଗୀତ ଗାଉଥିଲି, କିନ୍ତୁ ଗୀତରେ କେମିତି କ'ଣ କରିବି, କ'ଣ କରିବି, କ'ଣ ନାହିଁ। ମୋ ପରିବାର ବି ସେମିତି ଭଲ ଷ୍ଟାଣ୍ଡାର୍ଡ଼ ନଥିଲା କି ମୁଁ ଆସିକି ଷ୍ଟ୍ରଗଲ୍ କରିବି, ଘରୁ ପଇସା ଆଣିବି, ଏସବୁ ଜିନିଷ। ୟା ଭିତରେ ମୋତେ କ'ଣ ଗୋଟେ ରାସ୍ତା ଦେଖାହେଲା, ମୁଁ ପଳେଇ ଯାଇଥିଲି ବମ୍ବେ। ବମ୍ବେରେ ଯାଇ ଗୋଟେ ଛୋଟ କମ୍ପାନୀରେ ବି ଚାକିରି କରିଥିଲି। କିନ୍ତୁ ମୁଁ ସବୁଦିନେ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ, ମୁଁ ପଳେଇ ତ ଆସିଲି, ଏଠି ତ ଗୀତର କୌଣସି ବ୍ୟବସ୍ଥା ମୁଁ କରିପାରୁନି, ମୁଁ କାହାକୁ ଜାଣିନି, ଚିହ୍ନିନି, ମୋତେ କେମିତି ଓଡ଼ିଶାକୁ ବ୍ୟାକ୍ କରିବି, କେମିତି ମୁଁ ଭୁବନେଶ୍ୱର ଭଳି ଜାଗାରେ ଗୀତ ଗାଇପାରିବି, ଗୀତ ଶିଖିପାରିବି, ଏମିତି ଅନେକ ଆଶା ଉଦ୍ଦୀପନା ମୋ ଭିତରେ ଥାଏ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ। କିନ୍ତୁ ପ୍ରଭୁଙ୍କ ଅନୁଭୂତିରେ ମୁଁ ମୋ ଅନୁଭୂତିରେ ଯାହା ଜାଣିଛି, ସମୟ ଆସିଲା, ମୁଁ ଓଡ଼ିଶା ଆସିଲି, ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ରହିବାର ବି ସୁଯୋଗ ପାଇଲି। ସେ ତ ବହୁତ ବଡ଼ କାହାଣୀ। ମୋର ବଡ଼ ଭାଇ ଶରତ ଚନ୍ଦ୍ର ବାରିକ, ଯିଏ ଆଜି ଜଣେ ଭଲ ସିଙ୍ଗର, ବାଣୀକଣ୍ଠଙ୍କ ଗୀତ ବି ଗାଆନ୍ତି, ନିଜ ଗୀତ ବି ଗାଆନ୍ତି ଏବଂ ଭଲ ତବଲିଷ୍ଟ, ସିଏ ବଡ଼ ଭାଇ ହୁଅନ୍ତି। ତାଙ୍କ ସହିତ ମୋର ପରିଚୟତା ଟିକେ ଥିଲା। ସିଏ ମୋତେ ଏଇଠି ରଖିଲେ ଏବଂ ସବୁଠାରୁ ବଡ଼ କଥା ବି ଅରବିନ୍ଦ ମୁଦୁଲି ଭାଇଙ୍କ ସହିତ ସିଏ ମୋତେ ପରିଚୟ କରାଇଲେ ଏବଂ ଗୋଟିଏ ମଞ୍ଚରେ ସିଏ ଗାଉଥିଲେ ଆଉ ଶରତ ଭାଇ ବଜାଉଥିଲେ, ମୋତେ ମଧ୍ୟ ଗାଇବାକୁ ସୁଯୋଗ ମିଳିଲା। ତ ଅରବିନ୍ଦ ଭାଇ ମୋତେ ନିଜ ସହିତ ମଞ୍ଚ ଦେଲେ, ଗାଇବାର ସୁଯୋଗ ଦେଲେ, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କଲି। ଧୀରେ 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 ଆଜି ମୋର ବହୁତ ଗୁଡ଼ାଏ ଗୀତ ଆପଣମାନେ ଶୁଣିଲେ ଜଗନ୍ନାଥଙ୍କର। ମୁଁ ବହୁତ ଥର ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୁଁ ଗୀତ ଗାଉଛି, ବିଭିନ୍ନ ଗୀତ ଗାଉଛି, ସବୁ ପ୍ରକାର ଗୀତ ଗାଉଛି, କିନ୍ତୁ ମୋର ବହୁତ ଇଚ୍ଛା ପ୍ରଭୁ ତମରି ଗୀତ ଗାଏ, ତମରି ଜଗନ୍ନାଥଙ୍କ ଗୀତ ଗାଏ, ପ୍ରଭୁଙ୍କ ଗୀତ ଗାଏ, ଗାଇକି ମୁଁ ଟିକେ ନାଁ କରେ। ଯାହା ହଉ, ସିଏ ବି ଗୋଟେ ଏମିତି ହେଲା କି ମୋର ନନ୍ଦିଘୋଷ ଅଟକିଗଲା, ଅବଢ଼ା ମୁଠିଏ ପିଣ୍ଡରେ ମୋର, ମୁଁ ତ ନୌକା, ଦେରେ କାଳିଆ, ଏମିତି ଅନେକ ଗୀତ ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର। ଅନେକ ଗୀତ ଆପଣମାନଙ୍କୁ ଭଲ ଲାଗିଲା ଏବଂ ସେ ଜଗନ୍ନାଥଙ୍କ ଗୀତ ହିଁ ମୁଁ ଗାଇବାର ସୁଯୋଗ ପାଇଲି ପ୍ରଭୁଙ୍କ ପାଇଁ। ତେଣୁ ଏ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି କି ମୁଁ ଅତୀତର ରାସ୍ତା ଥିଲା ଅଲଗା, କିନ୍ତୁ ଏବେ ମୁଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମରେ ଆପଣମାନଙ୍କ ଆଗରେ ଭଜନ ସିଙ୍ଗର ବସନ୍ତ ପାତ୍ର ହିସାବରେ କ୍ୟାମେରା ଆଗରେ ଅଛି, ଆପଣମାନଙ୍କ ସାମ୍ନାରେ ଟିଭିରେ ଅଛି। ତ ଏହା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି, ପ୍ରଭୁଙ୍କ ଇଚ୍ଛାରେ ହେଇଥିଲା। ଆଉ ପ୍ରଭୁଙ୍କୁ ମୁଁ ଏ ଭିତରେ ପୁରା ପାଇଥିଲି, ତାଙ୍କରି ଗୀତ ଗାଇଛି, ସବୁ ଗୀତରେ ଆଖି ବୁଜିଦେଲେ ମୁଁ ତାଙ୍କୁ ଦେଖେ ଏବଂ ମୋତେ ଲାଗେ କି ସବୁ ଠିକ୍ ହୁଏ, ସେଇ ଭାବ ହିଁ ଆସେ ଗାଇଲା ବେଳେ, ତା ଆଖି ବୁଜିଲେ ସେ ହିଁ ଆସନ୍ତି, ତେଣୁ ଗୀତ ସବୁ ଠିକ୍ ଠାକ୍ ଯାଏ। ଏ ହେଉଛି ମୋର ପ୍ରଥମ ବହୁତ ବଡ଼ ଅନୁଭୂତି ମୋ ଜୀବନର ଆରମ୍ଭରୁ ଆଜି ପର୍ଯ୍ୟନ୍ତ। ଆଉ ଗୋଟେ ଏବେ ଗୋଟେ ବଢ଼ିଆ ଅନୁଭୂତି ମଧ୍ୟ, ଦେବସ୍ନାନ ପୂର୍ଣ୍ଣମୀ, ଅଣସର ଘରରେ ପ୍ରଭୁ ଥାଆନ୍ତି, ଆଉ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବ ଅଣସର ଘରେ ସିଏ ସେତେବେଳେ ତ ଜଗନ୍ନାଥ ଆମକୁ ପୁରୀରେ ମିଳନ୍ତିନି ଶ୍ରୀମନ୍ଦିରରେ, ତ ଅଣସର ଘରେ ମାନେ ଅଲାରନାଥରେ, ବ୍ରହ୍ମଗିରି ଅଲାରନାଥରେ ପ୍ରଭୁ ଅଛନ୍ତି। ମୋ ମିସେସ୍ ମିଲନ ମୋତେ ସେଇଦିନ ସକାଳୁ କହିଲେ କି ବାବୁ, ଆମେ ଟିକେ ଯାଇନଥାନ୍ତେ ପ୍ରଭୁଙ୍କ ଦର୍ଶନ କରିବା, ପୁରୀରେ ତ ନାହାନ୍ତି, ଟିକେ ଭାରି ଇଚ୍ଛା ହେଉଥିଲା ଅଲାରନାଥ ଦର୍ଶନ କରିବା ଜଗନ୍ନାଥଙ୍କୁ ସେଇଠି। ତ ମୁଁ କେମିତି କହିବି, ଏତେ ଖୁସି ଲାଗୁଛି। ଠିକ୍ ସେଇଦିନ 4ଟା 5ଟା ବେଳେ ମୋତେ ଆମର ସରକାର, ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଫୋନ୍ ଆସିଲା କି ଆପଣ ଫ୍ରି ଅଛନ୍ତି କି ନାହିଁ 26 ତାରିଖ। ମୁଁ କହିଲି କାହିଁକି, ଫ୍ରି ତ ଅଛି। ନା, ଅଲାରନାଥରେ ପ୍ରଭୁ ଅଛନ୍ତି ଅଣସର ଘରେ, ତାଙ୍କରି ଆଗରେ ଗୀତ ଗାଇବା ପାଇଁ ସୁଯୋଗ। ତ ଏଇଟା ଶୁଣିକି ମାନେ ଏତେ ଖୁସି ଯେ ଖୁସିର ଯେଉଁ ଲୁହ ବି ଆମକୁ ବହିଯାଇଥିଲା। ମାନେ ବହୁତ ଭଲ ଲାଗିଲା କି ଆମେ ସକାଳୁ ଡିସ୍କସନ୍ କରିଛୁ, ପ୍ରଭୁଙ୍କୁ ଟିକେ ବ୍ରହ୍ମଗିରିରେ ଦର୍ଶନ ମିଳନ୍ତାନି, ଟିକେ କେମିତି ହୁଅନ୍ତା, ଅଲାରନାଥରେ ଦର୍ଶନ କରନ୍ତୁ ଅଲାରନାଥଙ୍କୁ। ତେଣୁ ଏଇଟା ହେଉଛି ବର୍ତ୍ତମାନର ସବୁଠୁ ଭଲ ଅନୁଭୂତି। ଆଉ ପ୍ରଥମ ଯାହା କହିଲି ସେ ତ ମୋ ଜୀବନର ବଡ଼ ଅନୁଭୂତି, ଏଇଟା ମୋ ରିସେଣ୍ଟ ଘଟିଥିବାର ଅନୁଭୂତି।
ଏଇ ପୀଠରେ ଯେଉଁ ଦଣ୍ଡାୟମାନ ମୁଁ ଛିଡ଼ା ହେଇଛି, ଦେବଦେବ ମହାଦେବ ନାଗେଶ୍ୱରଙ୍କର ପୀଠ, ନାଗେଶ୍ୱର ଟାଙ୍ଗି। ମୁଁ ଭାବବିହ୍ୱଳ ହେଇବା ସ୍ୱାଭାବିକ ହେଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଯେତେବେଳେ 2008 ମସିହା ମେ 21 ତାରିଖରେ ଆରମ୍ଭ ହେଲା, ଆଜି 142ତମ କଥାମୃତ ଆମେ କରିସାରିଲୁଣି ମାସିକିଆ କାର୍ଯ୍ୟକ୍ରମରେ। କିନ୍ତୁ ପ୍ରଥମ କଥାମୃତ ଆମର ଆରମ୍ଭ ହୋଇଥିଲା ଏଇ ମହାପ୍ରଭୁ ଏଇ ନାଗେଶ୍ୱର ଟାଙ୍ଗୀଙ୍କର ମନ୍ଦିର ପ୍ରାଙ୍ଗଣରେ। ସେଦିନର ବକ୍ତା ଥିଲେ ଦିବଙ୍ଗତ ଆତ୍ମା ଡକ୍ଟର କବି ପ୍ରସାଦ ମିଶ୍ର, ବିଶେଷଜ୍ଞ ହୃଦରୋଗ ବିଭାଗର। କିନ୍ତୁ ସେଦିନ ପ୍ରଥମ ଅବସ୍ଥାରୁ ମହାପ୍ରଭୁ ସ୍ୱୟଂ ବ୍ୟବସ୍ଥିତ ଠାକୁର ଏବଂ ସମସ୍ତ ବେଦନାର ବୈଦ୍ୟ ସେଦିନ ପ୍ରମାଣିତ କରିଛନ୍ତି ତାଙ୍କ ଲୀଳାରୁ। କେବଳ ଗୋଟିଏ ମାତ୍ର, ଅନେକ ତ କହିବାକୁ ଅଛି, କେବଳ ଗୋଟିଏ ମାତ୍ର ଅଲୌକିକ ଘଟଣା ଯେଉଁ ପ୍ରଥମ କଥାମୃତ ଆମର ହେଇଥିଲା ତାହା ହିଁ ବ୍ୟକ୍ତ କରେ। ଭାତ ହାଣ୍ଡିରୁ ଗୋଟିଏ ଚିପି ଦେଲେ ଯେମିତି ଭାତ ହାଣ୍ଡି ଜଣାପଡ଼େ, ସେହିପରି ମହାପ୍ରଭୁଙ୍କର ଗୋଟିଏ ଲୀଳାରୁ ମହାପ୍ରଭୁ ଯେ ସର୍ବକର୍ତ୍ତୃ ସମର୍ଥ, ଏହା ଆପଣମାନେ ସମସ୍ତେ ଦର୍ଶକ ଯେଉଁମାନେ ଶୁଣୁଛନ୍ତି ଜାଣିପାରିବେ। 2008 ମସିହା ମେ 21 ତାରିଖ, ସେଦିନ ମେ ମାସ, ଖରାଦିନ, ବର୍ଷାର କୌଣସି ସମ୍ଭାବନା ନାହିଁ। ଡକ୍ଟର କବି ମିଶ୍ରଙ୍କୁ ମୁଁ କହିଲି, ଦିବଙ୍ଗତ ହେଇଗଲେଣି, କହିଲି ଡାକ୍ତର ବାବୁ ଆପଣ ସେଦିନ ଆସିବେ, ଆପଣ ପ୍ରଥମ ବକ୍ତା ହେବେ ଆମ ଜଗନ୍ନାଥ ସଂସ୍କୃତି ପରିଷଦର। ଅତି ଆନନ୍ଦର ସହିତ ସେ ସମ୍ମତି ପ୍ରଦାନ କଲେ। କିନ୍ତୁ ଆଉ ଆଶ୍ଚର୍ଯ୍ୟର କଥା, ସେ ମେ ମାସରେ ଏପରି ଝଡ଼ ଘଡ଼ଘଡ଼ି ବର୍ଷା, କାଳବୈଶାଖୀ ଯାକୁ ଆମେ କହୁ, ଏପରି ଭାବରେ ହେଲା, ଆମେ ଭାବିଲୁ ବୋଧେ ଆଜି କଥାମୃତ ହେଇପାରିବ ନାହିଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ କଥାମୃତ। ମୁଁ କହିଲି କ'ଣ ପ୍ରଭୁ ତୁମର ଇଚ୍ଛା, ଏଇ କାମ ଗୋଟେ ଆମେ ଆରମ୍ଭ କରିବାକୁ ଆଜି କରେଇଦେବ ନାହିଁ? କିନ୍ତୁ କବି ମିଶ୍ର, ଡକ୍ଟର ମିଶ୍ର ଠିକ୍ ସମୟ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଗଲେ। ମୁଁ କହିଲି ଡକ୍ଟର ମିଶ୍ର ଆପଣ ଆସିଲେ, ଏମିତି ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷାରେ ଆପଣ ଆସନ୍ତେ କେମିତି? ନା ମୁଁ 22 ପାହାଚ ଲେଖିଛି ପରା, ମହାପ୍ରଭୁ ସବୁ କରିପାରନ୍ତି, ସେ ବର୍ଷାରେ ଗାର ଟାଣିଦେବେ, ସେପଟେ ହେବ ଏପଟେ ହେବ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ସତକୁ ସତ ବର୍ଷା କମିଗଲା। ନାଗେଶ୍ୱର ଟାଙ୍ଗି ଯେଉଁଠି ଆମେ ଠିଆ ହେଇଛେ ଏ ପ୍ରାଙ୍ଗଣ ଶୁଖିଗଲା, ପାଣି ସବୁ ଶୁଖିଗଲା। କିନ୍ତୁ ଦୁଃଖର କଥା, ଇଲେକ୍ଟ୍ରିକ୍ ଆସିଲାନି। ଘଡ଼ଘଡ଼ି ଚଡ଼ଚଡ଼ି ଏମିତି କଟିଯାଇଥିଲା ଲାଇନ୍, ଘଡ଼ଘଡ଼ି ଚଡ଼ଚଡ଼ି ଆଉ ଆସିଲା ନାହିଁ। ଆମେ କହିଲୁ କ'ଣ ହେବ? ମୋର ଭଣଜା ପ୍ରଫେସର ରାମହରି ଦାସ ଆସିଥାନ୍ତି ଗୀତ ଗାଇବା ପାଇଁ। ମୁଁ କହିଲି କ'ଣ ରାମହରି ଆଜି କରିବା? କିଛି ନାହିଁ। ଦେଖୁ ଦେଖୁ ଗୋଟେ ଜେନେରେଟର ଆମେ ଦେଖିଲୁ ସେଇଠି ଅଛି, ଦେଇଛନ୍ତି କିଏ ନା ଆଖଣ୍ଡଳମଣି ଟେଣ୍ଟ ହାଉସ୍ ଦେଇଛନ୍ତି। ଚାଲିଲା ଭଜନ, ଚାଲିଲା ପ୍ରବଚନ ବି ସୁନ୍ଦର ଭାବରେ ହେଲା। ଅବଶ୍ୟ କତିପୟ ଲୋକ ଥିଲେ। ସରିଲା ପରେ ଆମେ ଯାଉ, ଆମର ସଭାପତି ଗୋପୀବାବୁ କହିଲେ, ଆମେ ସାଙ୍ଗ ହୋଇ ପଢ଼ୁଥିଲୁ ବାଣିବାରେ, କହିଲେ ଦେବ ଇଏ ଏଇଟା କାହିଁକି ଆଣିଥିଲୁ? ପ୍ରଥମ ଦେଖିଲେ କାହିଁ ଏଇଟା ଆଣିଥିଲୁ, ଆମର କମ୍ ପଇସା ଆମେ ଦେଇପାରିବୁ, 300-400 ଟଙ୍କା ଏନେ ଦେବାକୁ ପଡ଼ିବ। ମୁଁ କହିଲି ମୁଁ ତ କହିନଥିଲି, କେମିତି ସିଏ ଦେଇଥିଲେ? ଯେତେବେଳେ ଫେରେଇବାକୁ ଗଲୁ, ମୁଁ କହିଲି ଆପଣ କାହିଁକି ଦେଇଥିଲେ? ତାଙ୍କୁ କୌତୁହଳ ଯାହା ଥିଲା, ଆପଣଙ୍କୁ ତ କହିନଥିଲେ, ଆପଣ ଦେଲେ କେମିତି? ନା କ'ଣ ହେଲା ଆଜ୍ଞା, ଆପଣ ପରା ନିଜେ ଆସିଥିଲେ। ତାଙ୍କ ପାଖରେ ଯିଏ ତାଙ୍କୁ ସହକାରୀ, ତାଙ୍କର ମାଲିକର ଯିଏ ଚାକିରି କରୁଛନ୍ତି ସେଠି, ହଁ ଆଜ୍ଞା ଆପଣ ଆସିଥିଲେ, ଏଇ ଲୁଗା ତ ପିନ୍ଧିଥିଲେ। ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ସେ ଆଖଣ୍ଡଳମଣି ଟେଣ୍ଟ ହାଉସ୍ ଦେଖିନଥିଲି, କାହିଁକିନା ମୁଁ ତ ସରକାରୀ ଚାକିରିରେ ଥିଲି, ବାହାରେ ଥିଲି, ମୁଁ ସେ ଟେଣ୍ଟ ହାଉସ୍ କେବେ ଯାଇନଥିଲି। ମୁଁ କହିଲି କ'ଣ ହେଲା, ମୁଁ ଆସିଥିଲି, ଦୁଇ ଜଣ ଯାକ କହୁଛନ୍ତି। ସେଇଠୁ ଭାବିନେଲି ମହାପ୍ରଭୁ ଜାଣିଥିଲେ ଏ ବର୍ଷା ହେବ, କାଳବୈଶାଖୀ ହେବ, ତେଣୁ ତାଙ୍କୁ କହିଲେ ମୋ ବେଶ ହେଉ କି କାହା ବେଶରେ ଯାଇ କହିଛନ୍ତି ତୁ ପଠେଇଦେ, ପଠେଇଦେ, ନହେଲେ ହେବ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆମର ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗଜପତି ମହାରାଜ ଯେତେବେଳେ ଆସିଲେ 21ତମ କଥାମୃତରେ 2010 ମସିହାରେ ଲିଙ୍ଗରାଜ ମନ୍ଦିରରେ ଚାଲିଥାଏ। ସେଦିନ ବକ୍ତା କହିଗଲା ପରେ ସେ କହିଲେ, ତମେ ଛୋଟିଆ ଜଗନ୍ନାଥ ମୂର୍ତ୍ତି କାହିଁ ରଖୁଛ, ଆଣୁଛ, ବଡ଼ ଜଗନ୍ନାଥ କାହିଁ ଆଣୁନ? ମନ୍ଦିରରେ ତମେ ଏଡ଼େ ବଡ଼ ଇଏ କରୁଛ, ଫଙ୍କସନ୍ରେ ବଡ଼ ଜଗନ୍ନାଥ ମୂର୍ତ୍ତି ଆଣୁନ କାହିଁକି? ଆମେ ଆଣିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦର ପଦ୍ମାଳୟ ନାଗେଶ୍ୱର ଟାଙ୍ଗି ଏ ଅକିଞ୍ଚନର ବାସଗୃହ, ସେଇଟା ଆମର ପଞ୍ଜୀକୃତ ଅଫିସ୍, ତାଙ୍କ ଘରେ ଆମେ ରହୁ। ସେଇଦିନଠୁ ମୁଁ କହେ ତାଙ୍କ ଘରେ ତ ଆମ ଘରେ ସିଏ ନାହାନ୍ତି, ଆମେ ତାଙ୍କ ଘରେ ରହୁ। ତେଣୁ ସେଦିନ ସେ ଜାଗା ହେଇଥିଲା, ଆମର ମିସ୍ତ୍ରୀ 6 ଇଞ୍ଚ ଛୋଟିଆ କରିବାକୁ କହୁଥିଲା, ରାଜି ହେଲା ନାହିଁ। ମୁଁ କହିଲି ବଡ଼ କର, ପାହାଚ ବଡ଼ କର।
କଲା ନାହିଁ। ଆଉ ଯଦି ସେ ଛୁଟି କରିଦିଅନ୍ତା, ତାହେଲେ ମହାପ୍ରଭୁ ବସି ନଥାନ୍ତେ। ସେ ନିଜର ବ୍ୟବସ୍ଥା ନିଜେ କରନ୍ତି। ଏଇଥିରୁ ଆପଣମାନେ ହେ ଭକ୍ତବୃନ୍ଦ ଜାଣିବେ, ମହାପ୍ରଭୁ ସର୍ବକର୍ତ୍ତୁଂ ସମର୍ଥ, ଅନ୍ୟଥା କର୍ତ୍ତୁଂ ସମର୍ଥ। ଜୟ ଜଗନ୍ନାଥ।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ। ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ଦେଖିବି ଭୋର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ ମୋ ପିଲାଦିନୁ। ମୋ ଜେଜେମା ଜଗନ୍ନାଥଙ୍କ ମନ୍ଦିରରେ ସୁନା ଗୋସାଇଙ୍କ ପାଖରେ ଜଗନ୍ନାଥଙ୍କ ପାଇଁ ବନମାଳା, ପରଭା, ମୁକୁଟ ତିଆରି କରୁଥିଲେ। ମୁଁ ତାଙ୍କ ସାଙ୍ଗରେ ଯାଇକରି ସୁନା ଗୋସାଇଙ୍କ କାନ୍ଧରେ ପିଠିରେ ଚଢ଼ୁଥିଲି ଏବଂ ଉପହାର ପାଉଥିଲି ଜଗନ୍ନାଥଙ୍କର ଖଣ୍ଡିଏ ଦାନ୍ତକାଠି ଆଉ ଖଣ୍ଡିଏ ଶିରୀ କପଡ଼ା। ସେଇଦିନ ଜଗନ୍ନାଥଙ୍କ ସାଙ୍ଗରେ ମୋର ସମ୍ପର୍କ। 11 ବର୍ଷ କାଳ ମୁଁ ଶାନ୍ତିନିକେତନରେ ପିଲାମାନଙ୍କୁ ପାଠ ପଢ଼ାଉଥିଲି। ପାଠ ପଢ଼ାଇଲା ବେଳେ ଗୋଟିଏ ଜାଗାରେ ମୁଁ ଅଟକିଯାଏ, ଯେତେବେଳେ ଜଗନ୍ନାଥଙ୍କୁ କୁହାଯାଏ ଶ୍ରୀକ୍ଷେତ୍ରସ୍ତୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା, ଏଇଠି ମୁଁ ଅଟକିଯାଏ। ଜଗନ୍ନାଥ ଦକ୍ଷିଣ କାଳିକା କେମିତି ହେବେ? ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସବୁ ହେବେ, କିନ୍ତୁ ଦକ୍ଷିଣ କାଳିକା କେମିତି ହେବେ? ସେଇଠି ଅଟକିଯାଏ। ଏଇ ପ୍ରଶ୍ନଟା 20 ବର୍ଷ କାଳ ମୋ ମନରେ ରହିଲା। ପ୍ରତି ରଥଯାତ୍ରା ବେଳେ ଏଇ ପ୍ରଶ୍ନଟା ମୋ ମନକୁ ଉଠି ଆସେ, ଆଉ କିଛି ଉତ୍ତର ନାହିଁ ତା'ର। ଯେଉଁ ବର୍ଷ 20 ପୁରିଲା, ସେ ବର୍ଷ ମୁଁ ଭାରତ ସରକାରଙ୍କର କାମରେ ଥିଲି। ସେଠୁ ମୁଁ ଭୁବନେଶ୍ୱର ଆସିଥିଲି। ଜଣେ ବନ୍ଧୁ ଆସିକି ମୋତେ କହିଲେ ଯେ ଆପଣ ପୁରୀ ଯାଉଛନ୍ତି? ମୁଁ କହିଲି ମୋର ତ ପୁରୀ ଯିବାର କିଛି ଯୋଜନା ନାହିଁ। ସେ କହିଲେ ଆପଣ ଯାଉଛନ୍ତି, ଆପଣ କାଲି ଯାଉଛନ୍ତି। କାଲି କ'ଣ କି? କହିଲେ କାଲି ହେଉଛି ରଥଯାତ୍ରା। ମୁଁ କହିଲି ରଥଯାତ୍ରା ତ ନ ଯିବାର କଥା, କାରଣ ମୁଁ କାହାକୁ କହିନି, ଆଉ ଚାରିଆଡ଼େ ଯାକ ପୋଲିସ କର୍ଡନ ଥିବ, ତାକୁ ଡେଇଁକି ଭିତରକୁ ପଶିବା ଅସମ୍ଭବ। ସେ କହିଲେ ଆପଣଙ୍କୁ କିଏ ନ ଜାଣେ ଯେ ଆପଣଙ୍କର ଅସୁବିଧା କ'ଣ ହେବ? ଏ ଛାଡ଼, ମୋ ଗାଡ଼ି ଫାଡ଼ି କିଛି ନାହିଁ। ସେ କହିଲେ ମୋ ଗାଡ଼ି ମୁଁ ନେବି। ଏମିତି ଯେ ଜୋର ଜବରଦସ୍ତ କଲେ, ତା ପରଦିନ ମୋତେ ପୁରୀ ଯିବାକୁ ବାଧ୍ୟ ହେଲି। ପୁରୀରେ ଯାଇ ପହଞ୍ଚିଲି। ମୋ ସାଙ୍ଗରେ 3 ଜଣ ବନ୍ଧୁ ଥିଲେ। ତାଙ୍କୁ କହିଲି ପୋଲିସ କର୍ଡନ ପାଖରୁ ଫେରି ଆସିବା, ଏଇଥିପାଇଁ ପ୍ରସ୍ତୁତ ହେଇକି ଚାଲ। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ପୋଲିସ କର୍ଡନ, ସେଇଠୁ ଓହ୍ଲେଇକି ମୁଁ କହିଲି ଚାଲ ଟିକେ 10 ପାଉଣ୍ଡ ଏପଟକୁ ଯିବା, 10 ପାଉଣ୍ଡ ସେପଟକୁ ଯିବା। ଆମେ ଡାହାଣ ପଟକୁ 10 ପାଉଣ୍ଡ ଯାଇଛୁ, ଜଣେ ପଣ୍ଡା ଆସିକି ପହଞ୍ଚିଲା, କହିଲା ଇଆଡ଼େ କାହିଁକି ଯାଉଛ, ସିଆଡ଼େ ଯା। ଆମେ କହିଲୁ ଇଆଡ଼େ କ'ଣ ସିଆଡ଼େ କ'ଣ, ସବୁଆଡ଼େ ତ ପୋଲିସ। ସେ କହିଲେ ନାଇଁ, ସେପଟ ସିଆଡ଼କୁ ଯା, ସିଆଡ଼େ ସେପଟେ ଯା। ଆମେ ସେପଟୁ ଗଲୁ। 20 ପାଉଣ୍ଡ ଯାଇଛୁ, ପୋଲିସ IG ଆସୁଛନ୍ତି। ମୋତେ ପଚାରିଲେ ଆପଣ ଏଠି କ'ଣ କରୁଛନ୍ତି? ମୁଁ କହିଲି ମୁଁ ତ ମୋ ନିଜକୁ ସେଇଆ ପଚାରୁଛି, ମୁଁ କାହାକୁ କିଛି କହିନି, ମୁଁ ଏଠି ଆସିକି କ'ଣ କରୁଛି? ଆଉ ଆମେ ପୁଲିସ କର୍ମୀ ଭିତରକୁ ଯିବାକୁ ମୁଁ କାହାରି କିଛି କହିନଥିଲି। ସେ କହିଲେ, ଆପଣ କ'ଣ ଅସୁବିଧା, ଆପଣ ଆମ ସାଙ୍ଗରେ ଆସନ୍ତୁ। ତାଙ୍କ ସାଙ୍ଗରେ ଗଲୁ ଭିତରକୁ, ଯାଇକରି ପହଣ୍ଡି ଦେଖିଲୁ, ଠାକୁରମାନେ ରଥରେ ବସିଲେ, ଆମେ ଜଗନ୍ନାଥଙ୍କ ରଥ ପାଖରେ ଛିଡ଼ା ହେଇଛୁ। ମୁଁ ଯେଉଁଠି ଛିଡ଼ା ହେଇଛି କେବଳ ଜଗନ୍ନାଥଙ୍କ ମୁହଁଟା ଦେଖାଯାଉଛି, ତଳଟା ଦେଖାଯାଉନାହିଁ। ସେଇଠି ମୁଁ ଜଗନ୍ନାଥଙ୍କ ମୁହଁକୁ ଅନେଇକି ଛିଡ଼ା ହେଇଛି। ହଠାତ୍ ମୋ ମନେ ହେଲା ମୋର ଚେତା ବୁଡ଼ି ବୁଡ଼ି ଯାଉଛି, ମୋତେ ଆଉ ଶବ୍ଦ କିଛି ଶୁଭୁନାହିଁ, କଥାବାର୍ତ୍ତା କିଛି ଶୁଭୁନାହିଁ, କିଛି ଦିଶୁନାହିଁ। ମୁଁ ଖାଲି ଜଗନ୍ନାଥଙ୍କ ମୁହଁକୁ ଅନେଇକି ଛିଡ଼ା ହେଇଛି। ହଠାତ୍ ଦେଖିଲି ଯେ ଜଗନ୍ନାଥଙ୍କ ଆଖି ଦୁଇଟା ବଡ଼ ହେଲା, ଖୁବ୍ ବଡ଼ ବଡ଼ ହେଲା, ରଥ ଚକ ଭଳିଆ ବଡ଼ ହେଲା, ଦୁଇ ପାଖକୁ ବୁଲିବାକୁ ଆରମ୍ଭ କଲା। ବୁଲିବାକୁ ଆରମ୍ଭ ଗୋଟେ ଜିଭ ବାହାରିଲା। ଏବେ ସୁଦ୍ଧା ମୋ ରୁମ ଟାଙ୍କୁରି ଉଠେ ସେ କଥା ଶୁଣିଲେ। ସେ ଜିଭ ବାହାରିଲା, ଜିଭ ବାହାରି ବାହାରି ଯାଉଛି, ତା ଭିତରେ ସବୁ ଜିନିଷ ପଶୁଛି। ମୁଁ ଯେତେବେଳେ ଦେଖିଲି, କେତେ ସମୟ ଦେଖି ଛିଡ଼ା ହେଲି ବୋଲି ମୋର ଜ୍ଞାନ ନାହିଁ। କିଛି ସମୟ ପରେ ହଠାତ୍ ମୋ ମନେ ହେଲା ମୋ ଚେତା ଫେରି ଆସୁଛି। ମୋତେ ବାଜା ସଂକୀର୍ତ୍ତନ ଶୁଭିଲା, ହୋ ହଲ୍ଲା ଶୁଭିଲା, ସବୁ ପାଟିତୁଣ୍ଡ ଶୁଭିଲା। ଶୁଭିଲା ପରେ ମୁଁ ଦେଖିଲି, ମୁଁ ସେ ଜଗନ୍ନାଥ ମୁହଁକୁ ଅନେଇକି ଛିଡ଼ା ହେଇଛି, ଦେଖିଲି ତାଙ୍କ ମୁହଁଟା ଯେମିତି ଥିଲା ସେମିତି, କିଛି ଚକ ନାହିଁ କି ଆଖି ନାହିଁ କି ବଡ଼ ନାହିଁ କି ଜିଭ ନାହିଁ, କିଛି ନାହିଁ। ସେଠୁ ମୁଁ ଜଗନ୍ନାଥଙ୍କୁ ନମସ୍କାର କଲି। ମୋ ମନେ ହେଲା ଯେ ଜଗନ୍ନାଥ ମୋତେ କହିଲେ ଯେ ତୁ ନ ଦେଖିଲେ ବିଶ୍ୱାସ କରିବୁନି, ସେଇଥିପାଇଁ ମୋତେ ଆଣିକି ଏଠି ଦେଖେଇଦେଲେ। ମୋ ମନେ ହେଲା ଯେମିତି ବିଶ୍ୱରୂପ ଦର୍ଶନ ଅର୍ଜୁନଙ୍କୁ କହିଥିଲେ କୃଷ୍ଣ, କାରଣ ତୁ ନ ଦେଖିଲେ ବିଶ୍ୱାସ କରିବୁନି, ତାଙ୍କୁ ଯେଉଁ ବିଶ୍ୱରୂପ ଦେଖେଇଥିଲେ, ଏ ସେଇ ପ୍ରକାର ଗୋଟେ ଅନୁଭୂତି। ଏଇ ଅନୁଭୂତି ବହୁତ ଦୁର୍ଲଭ ଅନୁଭୂତି ଏବଂ ଏ ଅନୁଭୂତି ପାଇଁ ମୁଁ ଠାକୁରଙ୍କ ପାଖରେ ଋଣୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।